Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁସ୍ଥ ରହିବା ପାଇଁ 21ଟି ନିୟମ। 1, ସକାଳୁ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। 2, ସକାଳୁ ଖାଲି ପେଟରେ କେବେ ବି ଚା ପିଅନ୍ତୁ ନାହିଁ। 3, ଦିନରେ 8ରୁ 12 ଗ୍ଲାସ୍ ପାଣି ସିପ୍ ସିପ୍ କରିକି ନିଶ୍ଚୟ ପିଅନ୍ତୁ। 4, ନିଜ ଔଷଧକୁ କେବେ ବି ଥଣ୍ଡା ପାଣିରେ ଖାଆନ୍ତୁ ନାହିଁ। 5, ସକାଳ ଖାଇବା ସହିତ ଜୁସ୍ ପିଇବା ଉଚିତ। 6, ଖାଇବାକୁ କମ୍ରୁ କମ୍ 32 ଥର ଚୋବେଇ ଖାଆନ୍ତୁ। 7, ଖାଇବା ବେଳେ ପାଣି କେବେ ବି ପିଅନ୍ତୁ ନାହିଁ, ଅଧଘଣ୍ଟା ପୂର୍ବରୁ କିମ୍ବା ପରେ ହିଁ ପିଅନ୍ତୁ। ନମ୍ବର 8, ଖାଇବାରେ ଧଳା ଲୁଣ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ସୈନ୍ଧବ ଲୁଣର ହିଁ ପ୍ରୟୋଗ କରନ୍ତୁ। 9, ଖାଇବା ପରେ ପାନମଧୁରୀ ଗୁଡ଼ ନିଶ୍ଚୟ ଖାଆନ୍ତୁ। 10, ସକାଳ କିମ୍ବା ମଧ୍ୟାହ୍ନ ସମୟରେ ଦହି ଖାଆନ୍ତୁ। 11, ଖଟା ଫଳ ରାତିରେ ସେବନ କରନ୍ତୁ ନାହିଁ। 12, ଯେଉଁମାନଙ୍କୁ କନଷ୍ଟିପେସନ୍ ରହିଥାଏ, ସେମାନେ ସନ୍ଧ୍ୟାବେଳେ ଅମୃତଭଣ୍ଡା ଖାଆନ୍ତୁ। 13, ଟିଭି କିମ୍ବା ମୋବାଇଲ ଦେଖି ଦେଖି ଭୋଜନ କରନ୍ତୁ ନାହିଁ। 14, ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ରଖନ୍ତୁ ନାହିଁ। 15, ସକାଳ ବ୍ରେକଫାଷ୍ଟ ପୂର୍ବରୁ ଆଉ ରାତିରେ ଖାଇବା ପରେ 500 ଷ୍ଟେପ୍ ନିଶ୍ଚୟ ଚାଲନ୍ତୁ। 16, ରାତିରେ ଦହି, ଭାତ, ରାଜମା ଖାଆନ୍ତୁ ନାହିଁ। 17, ଫ୍ରିଜରେ ରଖିଥିବା ଥଣ୍ଡା ପାଣି ପିଅନ୍ତୁ ନାହିଁ। 18, ରାତିରେ ବ୍ରସ୍ କରି ଆଉ ଗୋଟିଏ ଗ୍ଲାସ୍ ପାଣି ପିଇ କରି ଶୁଅନ୍ତୁ। 19, ସନ୍ଧ୍ୟା 6ଟା ପରେ ଭାରି ଭୋଜନ କରନ୍ତୁ ନାହିଁ। 20, ସବୁବେଳେ ନିଜର ବାମ କାନରେ ଫୋନ୍ କଲ୍ର ଜବାବ ଦିଅନ୍ତୁ। 21, ରାତିରେ 10ଟାରୁ 4ଟା ପର୍ଯ୍ୟନ୍ତ ଶୁଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।